ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳ ଗୁମା ସରପଞ୍ଚଙ୍କ ନବନିର୍ମିତ ଘରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ତେବେ ନ୍ୟାୟ ପାଇବା ପାଇଁ ଆଜି ନାବାଳିକା ଓ ତାଙ୍କ ପରିବାର ପକ୍ଷରୁ ଜିଲ୍ଲା ଆରକ୍ଷୀଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି। ନାବାଳିକାଙ୍କ ପରିବାର ତରଫରୁ ହୋଇଥିବା ଅଭିଯୋଗ ଅନୁଯାୟୀ ଗତ 14 ତାରିଖ ରାତିରେ ନାବାଳିକାଙ୍କୁ ଅପହରଣ କରିଥିଲେ ତାଙ୍କ ଗ୍ରାମର ଈଶ୍ୱର ମାଝୀ ଓ ଅନ୍ୟ ଦୁଇ ଜଣ।
ସରପଞ୍ଚ ଘରେ ଖରାପ କାମ କରଲା, ତାର ପଛେ ତାର ବଡ଼ମା ଘରେ ନେଇକରି 2 ଦିନ ଖରାପ କାମ କରଲା। ତାର ପଛେ ରବିବାର ଦିନ ସକାଳେ ମୋକେ ଆନିକରି ପବନ ପାଖେ ଛାଡ଼ିଦେଲା।
ଏବେ ମୁଇଁ ଏସବି ଲଗେ ଯିବି, ମୋର୍ ଝିଅକୁ ନ୍ୟାୟ ମିଲ ମୁଇଁ।
ଅପହରଣ ପରେ ଅଞ୍ଚଳ ଗୁମାର ସରପଞ୍ଚଙ୍କ ନବନିର୍ମିତ କୋଠା ଘର ଛାତ ଉପରେ ରଖି ଈଶ୍ୱର ମାଝୀ ଦୁଷ୍କର୍ମ କରିଥିଲେ ଓ ପରେ ନିକଟସ୍ଥ ଏକ ଘରକୁ ନେଇ 2 ଦିନ ରଖି ଦୁଷ୍କର୍ମ କରିବା ପରେ ଝିଅର ଘର ନିକଟରେ ଆଣି ପୀଡ଼ିତାଙ୍କୁ ଛାଡ଼ି ଦେଇ ଚାଲିଯାଇଥିଲେ। ତେବେ ଆଜି ପୀଡ଼ିତାର ପରିବାର ପକ୍ଷରୁ ନବରଙ୍ଗପୁରର ଏକ ସ୍ୱେଚ୍ଛାସେବୀ ସଂଗଠନ ମା ଘର ସହାୟତାରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଆସି ନ୍ୟାୟ ସକାଶେ ଅଭିଯୋଗ କରିଛନ୍ତି।
ଆଜି ଏସ୍ପିଙ୍କ ପାଖକୁ ପଠାଉଛୁ, ଯେହେତୁ ଏସ୍ପିଙ୍କ ନଲେଜରେ ଯଦି କେସ୍ଟା ହେବ, ତା ଏସ୍ପି ଯଦି ତଦାରଖରେ କରିବେ, ତାହେଲେ ନିଶ୍ଚୟ ଭାବରେ ସେ ଝିଅକୁ ନ୍ୟାୟ ମିଳିବ ବୋଲି ଆମେ ଆଶା ରଖୁଛୁ। ଝିଅ କହିବା ଅନୁସାରେ ତ ସେ ଜଣେ ପୁଅ, ସେ ଆକ୍ୟୁଜ୍ ଜଣେ ହିଁ ତା ସହିତ ବଳାତ୍କାର କରିଛି ତାର ଅନିଚ୍ଛା ସତ୍ତ୍ୱେ।
ଏ ସମ୍ପର୍କରେ ଅଞ୍ଚଳ ଗୁମା ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ସେ ସଙ୍ଗରୋଧ ଗୃହରେ ଦାୟିତ୍ୱରେ ଥିବା ଯୋଗୁଁ ବ୍ୟସ୍ତ ଅଛନ୍ତି ବୋଲି ଜଣାଇଥିଲେ।
ନାଇଁ, ସେ ବିଷୟରେ ତ ମୁଁ ବିଲକୁଲ ଜାଣିନାହିଁ। ଯେହେତୁ ମେମ୍ବର ଜାଣିବାରୁ ମୁଁ ଏସବୁ କଥା ଜାଣିଛି। ତାଙ୍କର ଗାଁକୁ ଯାଇଥିଲି ମେମ୍ବର ଫୋନ୍ କରିବାରୁ।
ନବରଙ୍ଗପୁର ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia.